ଆମର ବ୍ୟୁରୋ ଚିଫ୍ ପ୍ରଦୀପ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବାବଦରେ ସୂଚନା ଦେଉଛନ୍ତି। ପ୍ରଦୀପ ମହାନ୍ତି, ଯାହା ସୁଆର ମହାସୁଆର ନିଯୋଗ ସଭାପତି ଯାହା ପ୍ରତିକ୍ରିୟା ଦେଉଥିଲେ, ରୋଷ ଘରର ଚୁଲି ଭଙ୍ଗାଯାଇଛି, ଆଉ କୋଠଭୋଗ ଚୁଲିର ଅବସ୍ଥା କଣ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଲେଣି, କିଭଳି ଭାବରେ ଦିଗରେ ତଦନ୍ତ କରାଯାଉଛି?
ଦେଖନ୍ତୁ ଚିନ୍ତା, ଯେହେତୁ ଗୋଟେ ଅଭାବନୀୟ ଘଟଣା ଘଟିଛି, ଆପଣ ବି ନାରାୟଣ ମହାସୁଆରଙ୍କ ପ୍ରତିକ୍ରିୟା ବି ମଧ୍ୟ ଶୁଣୁଥିଲେ ଏବଂ ତା ପୂର୍ବରୁ ବି ମଧ୍ୟ ନାରାୟଣ ମହାସୁଆରଙ୍କର କରାଉଥିଲି। କିନ୍ତୁ ଦେଖନ୍ତୁ, 20ଟାରୁ 30ଟା ଚୁଲି ତା ଭିତରେ ଭଙ୍ଗିଯିବା ଘଟଣାକୁ ନେଇକରି ମଧ୍ୟ ସେମାନେ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ଘଟଣାସ୍ଥଳରେ ବି ମଧ୍ୟ ଉପଜିଲ୍ଲାପାଳ ବି ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଉ ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀ, ନୀତି ପ୍ରଶାସକ ଏବଂ ଉନ୍ନୟନ ପ୍ରଶାସକ ଏମାନେ ବି ମଧ୍ୟ ଖବର ପାଇକରି ଆସୁଛନ୍ତି। ତ ନୀତି ପ୍ରଶାସକ ଆସିଥିବା ସୂଚନା ମିଳୁଛି, ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି। ତ ତେବେ ଘଟଣା ହଉଛି, ସେ ଘଟଣା ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ଚୁଲି ଗୁଡ଼ିକ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ତିଆରି କରାଯିବ ଏବଂ ଆସନ୍ତାକାଲି କିଭଳି ଭାବରେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଅବଢା ବାହାରିବ, ସେ ନେଇକରି ମଧ୍ୟ ପ୍ରସ୍ତୁତି ଜୋରଦାର ହେବାର ଆବଶ୍ୟକତା ରହୁଛି ବର୍ତ୍ତମାନ। କାହିଁକିନା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା ଆଡ଼ପ ମଣ୍ଡପକୁ ଆସିକରି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ। ଗୋଟେ ସମ୍ବେଦନଶୀଳ ଘଟଣା। ଏଇ ଘଟଣା କିଭଳି ଭାବରେ ଘଟିଲା, ଏ ସମ୍ପର୍କରେ ବର୍ତ୍ତମାନ କୌଣସି ଟେର ପାଇପାରୁନାହାନ୍ତି ପ୍ରଶାସନ। କିଏ ଭାଙ୍ଗିଲା, କୋଉଭଳି ଭାବରେ ପରିସ୍ଥିତିରେ ଗଲା।
ପ୍ରଦୀପ, ଇଏ ତ ବିଡମ୍ବନା କି କିଏ ଭାଙ୍ଗିଲା, କେମିତି ଭାଙ୍ଗିଲା, ୟାର ଟେର ବର୍ତ୍ତମାନ ପ୍ରଶାସନ ପାଇପାରୁନି, ୟାର ଉତ୍ତର ବର୍ତ୍ତମାନ ପ୍ରଶାସନ ପାଖରେ କିଭଳି ନାହିଁ, ଇଏ ଗୋଟେ ବଡ ପ୍ରଶ୍ନ।
ନିଶ୍ଚିତ ଭାବରେ ସ୍ୱାଭାବିକ କଥା, କାହିଁକିନା ଯଦି ସୁରକ୍ଷା ବ୍ୟବସ୍ଥାକୁ ଯଦି କଡାକଡି କରିଯାଇଥାନ୍ତା, ଯେହେତୁ ମହାପ୍ରଭୁ ଘୋଷଯାତ୍ରା ଆସିକରି ଗୁଣ୍ଡିଚା ମନ୍ଦିରରେ ପହଞ୍ଚୁଛନ୍ତି, ତାଙ୍କ ଯଜ୍ଞ ବିଧିରେ ପହଞ୍ଚିବା ପାଇଁକା ରଥାରୂଢ ଅବସ୍ଥାରେ ମହାପ୍ରଭୁ ରହିଛନ୍ତି, ଭକ୍ତଜନଙ୍କୁ ଦର୍ଶନ ଦଉଛନ୍ତି। ଚତୁର୍ପାର୍ଶ୍ୱ ଗୁଣ୍ଡିଚା ମନ୍ଦିର ଚତୁର୍ପାର୍ଶ୍ୱରେ ପୋଲିସ କଡା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। କାହିଁକିନା ଟ୍ରାଫିକ ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥାକୁ ନେଇକରି ପୋଲିସ ଫୋର୍ସ ମାନେ ବି ମଧ୍ୟ ନିୟୋଜିତ କରାଯାଇଛି। ତା ସତ୍ତ୍ୱେ ଗୁଣ୍ଡିଚା ମନ୍ଦିର ଭିତରୁ କେମିତି ପୋଲିସ,
ଅଧିକ ପୋଲିସ ଫୋର୍ସ ବି ଏଥରକ ନିୟୋଜିତ କରାଯାଇଥିଲା ପ୍ରଦୀପ, ପୂର୍ବ ବର୍ଷ ଅପେକ୍ଷା ଏଥରକ ଯଥେଷ୍ଟ ଅଧିକ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି, ତା ପୂର୍ବରୁ ସମୀକ୍ଷା ବୈଠକ ବି କରାଯାଇଛି।
ହଁ, ଆପଣ ଜାଣିଛନ୍ତି, ଯେହେତୁ 2 ବର୍ଷ ହେଲାଣି ଭକ୍ତମାନେ କୋଭିଡ ପାଇଁକା ଦର୍ଶନରୁ ମହାପ୍ରଭୁଙ୍କର ବିରତି ରହିଥିଲେ, ଚଳିତ ବର୍ଷ ଘୋଷ ଯାତ୍ରା ହବ, ମହାପ୍ରଭୁ ଦର୍ଶନ କରିବେ, 10 ଲକ୍ଷରୁ 15 ଲକ୍ଷ ଭକ୍ତ ସମାଗମ ହେବ ବୋଲି ଆକଳନ କରାଯାଉଥିଲା ପ୍ରଶାସନ କରିକିରି। ସେଥିପାଇଁକା 180 ପ୍ଲାଟୁନ ଫୋର୍ସ, ପ୍ରାୟ 6 ଜଣରୁ 8 ଜଣ କମାଣ୍ଡାଣ୍ଟ ଅଛନ୍ତି, ଡିଆଇଜି ଅଛନ୍ତି, ଆଇଜି ଅଛନ୍ତି, ଲ ଆଣ୍ଡ ଅର୍ଡର ଏଡିଜି ଦାୟିତ୍ୱରେ ରହୁଛନ୍ତି, ପୁରୀ ଏସପି ବି ମଧ୍ୟ ଦାୟିତ୍ୱ ରହୁଛନ୍ତି, 180 ପ୍ଲାଟୁନ ଫୋର୍ସ ରହିଛନ୍ତି, ଶତାଧିକ ଇନ୍ସପେକ୍ଟର ରହୁଛନ୍ତି, 50ରୁ ଅଧିକ ଆସିଷ୍ଟାଣ୍ଟ କମାଣ୍ଡ, ଡେପୁଟି କମାଣ୍ଡାଣ୍ଟ ରହୁଛନ୍ତି। ତା ସତ୍ତ୍ୱେ ଯଦି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାରେ ଯଦି ଏଭଳି ରହୁଛି ଢିଲା, ତେବେ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ଭିତରେ ପଶି ରୋଷ ଘର ଭିତରେ ଦୁର୍ବୃତ୍ତ 20ରୁ 30 ଚୁଲି ଭାଙ୍ଗି ଦେଇ ପାରୁଛି ବା ଅତି ସହଜରେ, ତ ସେଭଳି ଭାବରେ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ କଥା। ଇଣ୍ଟେଲିଜେନ୍ସ ଫେଲୁଅର, ତ ଏମାନଙ୍କ ଭିତରେ କୋଅର୍ଡିନେସନ ଠିକ ଭାବରେ ରହୁନାହିଁ।
ପ୍ରଦୀପ, ଗୁଣ୍ଡିଚା ମନ୍ଦିରର ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କରାଯାଇଛି, କେତେ ପ୍ଲାଟୁନ ସେଠାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ସିସିଟିଭି କ୍ୟାମେରା କେଉଁ କେଉଁ ସ୍ଥାନରେ ଲାଗିଛି, ସେ ବାବଦରେ କଣ ସୂଚନା ରହିଛି, କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ଗୁଣ୍ଡିଚା ମନ୍ଦିର ବାହାରେ?
ଦେଖନ୍ତୁ, ଯେହେତୁ ଗୁଣ୍ଡିଚା ମନ୍ଦିରର ଭିତର ବେଢାରେ ରହିଛି, ବାହାର ବେଢାରେ ବି ମଧ୍ୟ ରହିଛି, ନାଚଣା ଦ୍ୱାର ପଟବିକୁ ମଧ୍ୟ ରଖିବା ପାଇଁକା ବ୍ୟବସ୍ଥା କରାଯାଇଛି ଏବଂ।
ଏବଂ
ବାହାତି ଦିଅନ୍ତୁ। ହଁ, ଯିବା। ଆପଣଙ୍କ ନାଁ ପରିଚୟ ଟିକେ ଦେବେ।
ମୋ ନାଁ ଓଡ଼ିଆ ଟୁଲୁ ମହାସୁଆର। ବର୍ତ୍ତମାନ ମୋର ଚୁଲି ଭାଙ୍ଗି ଯାଇଛି। ନାରାୟଣ ମହାପାତ୍ର ବୋଲେ ଉତ୍ତର ପାର୍ଶ୍ୱ ମଠର ଚୁଲି ଭାଙ୍ଗିଛି। ବର୍ତ୍ତମାନକୁ କାଳିଆଗନୁ ସୁବୁଦ୍ଧି, ବାବି ମହାପାତ୍ର ଆଉ ଅନ୍ୟ ଅନ୍ୟ ସୁଆର ଅଛନ୍ତି। ଏମିତି 20ଟି ଚୁଲି ଭାଙ୍ଗିଛି। 752 ଚୁଲିରୁ 20ଟି ଚୁଲି ଭଙ୍ଗା ଦିଆଯାଇଛି।
ଆଚ୍ଛା, ଆପଣଙ୍କର ସେ ପୂର୍ବ ଘରେ କଣ ପୂର୍ବରୁ ଭଙ୍ଗା ଯାଇଥିଲା ନା ଏଇ ଭିତରେ ଭଙ୍ଗା ହେଇଛି?
ଚୁଲି ଆମେ ତିଆରି କରି 5 ଦିନ ପୂର୍ବରୁ ଚୁଲିକି ଆମେ ତିଆରି କରି ଯାଇଥିଲୁ। ବର୍ତ୍ତମାନ କାଲି ଆମେ ଆଇଥିଲୁ ଦର୍ଶନ କରି ବୁଲିବାକୁ, ରୋଷ ଭିତରୁ ଯାଇକରି ବୁଲିକି ଆସିଲା ବସିକି ବର୍ତ୍ତମାନ 20ଟି ଚୁଲି ଭଙ୍ଗା ହେଇଛି।
କୋଉମାନେ ଭାବୁଛନ୍ତି କିଏ?
ଭାବିବାର ୟା ଦେହରେ କିଛି ନାହିଁ। ଯାହା ଭାଙ୍ଗିଛି ଆମରି ସେବାୟତ ଭାଇ ଭାଙ୍ଗିଛନ୍ତି, ବାହାର କିଏ ଭାଙ୍ଗି ନାହାନ୍ତି।
ସେ ଚୁଲିକୁ କେମିତି କଣ ଏବେ ପ୍ରସ୍ତୁତ କରିବେ ପୁଣି?
ଚୁଲି ଫେଣ ମାଟି ଚକଟା ହବ, ଚକଟା ହେଇକି ଫେଣ ଚୁଲି ତିଆରି ହବ। ଫେଣ 5 ଦିନ ଦରକାର। 5 ଦିନ ଭିତରେ ଦିଅଁ ପଳେଇଥାଏ ବାହାରକୁ। ଯୋଉ ସହର ମାସ ଚୁଲି ଭଙ୍ଗା ହେଇଛି ସେ ଉପାସ ଘରକୁ ଯିବ।
ନାଇଁ, ଶ୍ରୀମନ୍ଦିର ଯେମିତି ଚୁଲି ଭାଙ୍ଗିଥିଲା, ଏଇଟା ସେଇଭଳିଆ ଭଙ୍ଗା ହେଇଛି?
ଶ୍ରୀମନ୍ଦିରରେ ଯେମିତି ଭଙ୍ଗା ସେମିତି ଭଙ୍ଗା ହେଇନି, ପୁରା ହାତରେ ଭଙ୍ଗା ହେଇଛି। ଶ୍ରୀମନ୍ଦିରରେ ଖୋଳା ଯାଇଥିଲା, ଗୁଣ୍ଡିଚା ମନ୍ଦିରରେ ହାତରେ ଭଙ୍ଗା ହେଇଛି। ଜୟ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।